ପୁଣି ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ, ପୁଣି ମଣିଷ ମାରିଛି ବାଘୁଣୀ। ଅନୁଗୁଳ ଟାଇଁସି ଗାଁର ତ୍ରିନାଥ ସାହୁଙ୍କୁ ଝାମ୍ପି ନେଇଛି ସୁନ୍ଦରୀ। ତ୍ରିନାଥଙ୍କୁ ଗାଁ ନିକଟ ଜଙ୍ଗଲକୁ ଟାଣି ନେଇ ମୃତଦେହକୁ ବାଘୁଣୀ ଜଗି ରହିଥିବା କୁହାଯାଉଛି। ସୁନ୍ଦରୀର ପୁଣି ମଣିଷ ଶିକାରକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବାଘୁଣୀ ଗାଁ ନିକଟରେ ଲୁଚି ରହିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ଆଖପାଖ ଗାଁର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘଟଣା ପରେ ବାଘୁଣୀକୁ ଟ୍ରାକିଂ କରିବାକୁ ଯାଇଥିବା ବନ ବିଭାଗ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଅଟକ ରଖିଛନ୍ତି। ଏଥିସହିତ ଘଟଣାସ୍ଥଳକୁ ଯାଇଥିବା ଅନୁଗୁଳ ଏସ୍ଡିପିଓଙ୍କ ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ମାସେ ମଧ୍ୟରେ ବାଘୁଣୀ ଦୁଇ ଦୁଇଟି ଜୀବନ ନେଇସାରିଲାଣି। ପୂର୍ବରୁ ଜଣେ ମହିଳାଙ୍କୁ ମାରିଥିବା ବେଳେ ଆଜି ଟାଇସିଂ ଗାଁର ତ୍ରିନାଥଙ୍କୁ ଶିକାର କରିଛି ସୁନ୍ଦରୀ। ତ ରକ୍ତମୁଖା ପୁଣି ଥରେ ହୋଇଛି ବାଘୁଣୀ ସୁନ୍ଦରୀ। କିଛି ଦିନ ନିରବତା ପରେ ପୁଣି ଥରେ ଶିକାର କରିଛି ଏବଂ ଏଥର ମଣିଷ ଶିକାର କରିଛି ବାଘୁଣୀ ସୁନ୍ଦରୀ। ପୂର୍ବରୁ ମଧ୍ୟ ଗତ ସେପ୍ଟେମ୍ବର ମାସରେ ଜଣେ ମହିଳାଙ୍କୁ ବାଘୁଣୀ ମାରିଥିବା ନେଇକି ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦିଓ ବନ ବିଭାଗ ଏ କଥାକୁ ସ୍ୱୀକାର କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସୁନ୍ଦରୀ ହିଁ ତାକୁ ମାରିଛି ବୋଲି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଏକଥା ପ୍ରମାଣିତ ହୋଇଥିଲା ଯେ ବନ୍ୟଜନ୍ତୁ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଆଉ ଜଣଙ୍କୁ ଶିକାର କରିଛି ସୁନ୍ଦରୀ। ତ୍ରିନାଥ ସାହୁ ନାମକ ଜଣେ ଚାଷୀ ଟାଇସି ଗାଁର, ସେ ସକାଳୁ ସକାଳୁ ଯାଇଥିଲେ ବିଲକୁ ଏବଂ ସେଠାରେ ତାଙ୍କୁ ଆକ୍ରମଣ କରିଥିଲା ସୁନ୍ଦରୀ ଏବଂ ହତ୍ୟା କରିଥିଲା। ବର୍ତ୍ତମାନ ଯାହା କୁହାଯାଉଛି, ଟାଇସି ଗାଁ ନିକଟରେ ହିଁ, ଜଙ୍ଗଲରେ ହିଁ ଗାଁ ନିକଟରେ ଲୁଚି ରହିଛି ସୁନ୍ଦରୀ ଏବଂ ବାଘୁଣୀକୁ ଟ୍ରାକ୍ କରିବା ପାଇଁ ଯେଉଁ ଟ୍ରାକିଂ ଟିମ୍ ଯାଇଥିଲା ତାର ସଦସ୍ୟମାନଙ୍କୁ ଅଟକ ରଖିଛନ୍ତି ଟାଇସି ଗାଁ ଲୋକେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସୁନ୍ଦରର ଏଇ ଯେଉଁ ବ୍ୟବହାର ସମ୍ପର୍କରେ କ'ଣ କହିବେ? ବାରମ୍ବାର ମଣିଷକୁ ଶିକାର କରୁଛି, ଗୃହପାଳିତ ପଶୁମାନଙ୍କୁ ଶିକାର କରୁଛି, ଜନବସତି ଛାଡ଼ିକି ସେ ଅଭୟାରଣ୍ୟ କୋର ଏରିଆ ଭିତରକୁ ଯାଉନାହିଁ କାହିଁକି?
ଦେଖନ୍ତୁ, ବାଘୁଣୀ ସୁନ୍ଦରୀ ଆସିବା ଦିନଠୁ ବିଭିନ୍ନ ପ୍ରକାର ଘଟଣାକ୍ରମରେ ବିଭିନ୍ନ ବିବାଦମାନ ଜିନିଷ ଉଠିଛି ଏବଂ ଯେଉଁ ମୃତ୍ୟୁ କଥା ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା। ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଅସ୍ୱାଭାବିକ ଭାବରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମ ମହିଳାଙ୍କର ମୃତ୍ୟୁ ବେଳେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବେ ବାଘୁଣୀର ଆକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବାର କିଛି ଉଲ୍ଲେଖ ନଥିଲା। ତ ଏବେ ଯେଉଁ ମୃତ୍ୟୁ କଥା ଆମେ ବନ୍ୟଜନ୍ତୁ, ଯେକୌଣସି ବନ୍ୟଜନ୍ତୁର ଆକ୍ରମଣ ହୋଇଥାଇପାରେ, ହୁଏତ କଲରାପତରିଆ ବାଘର ଆକ୍ରମଣ ହୋଇପାରେ ବା ଅନ୍ୟାନ୍ୟ କିଛି ଜନ୍ତୁର ଆକ୍ରମଣରେ ହେଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବାଘର ଯେଉଁ ପଦଚିହ୍ନ ରହିବା କଥା ସେଭଳିଆ ନିର୍ଦ୍ଦିଷ୍ଟ କିଛି ଉଲ୍ଲେଖ ନଥିଲା।
କିନ୍ତୁ ବନ୍ୟଜନ୍ତୁ ଆକ୍ରମଣ କଥା ସ୍ପଷ୍ଟ ହୋଇଥିଲା।
ଏବେ ଆଜିର ଯେଉଁ ଆଲୋଚନା ଚାଲିଛି, ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ତାର ବଡି ଲୋକମାନଙ୍କର ହସ୍ତଗତ ହେଇନାହିଁ ଏବଂ କ'ଣ ସେଠି ଘଟିଛି ତାକୁ ପୋଷ୍ଟମର୍ଟମ କରାଯିବା ପରେ ସମ୍ପୂର୍ଣ୍ଣ ଭାବରେ ଆମ ପାଖକୁ ଆସିବ ଯେ କ'ଣ ପାଇଁ ଏକ୍ଜାକ୍ଟଲି କ'ଣ ଘଟିଛି ଏବଂ କେଉଁଥିପାଇଁ ସେ ଲୋକର ମୃତ୍ୟୁ ଘଟିଛି। କିନ୍ତୁ ଯାହା ଯାହା ସବୁ ଘଟଣାକ୍ରମେ ଆମେ ଦେଖୁଛେ, ସୁନ୍ଦରୀକୁ ନେଇ କିଛି ନା କିଛି ସମସ୍ୟା ରହିଛି ଏବଂ ଏଥି ନିମନ୍ତେ ଯେଉଁ ବନ ବିଭାଗର ଅଧିକାରୀମାନେ ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁମାନେ ଏଥିପାଇଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ପ୍ରମୁଖ ଭୂମିକା ରହିଛି। କିଭଳି ଭାବରେ ଆକୁ ନିୟନ୍ତ୍ରିତ କରାଯିବ ଏବଂ କ'ଣ ଅସୁବିଧା ରହୁଛି, ତାର ବେକରେ ଯେଉଁ ରେଡ଼ିଓ କଲାର ଲଗାଯାଇଛି ତା ମାଧ୍ୟମରେ ଯାହା ଯାହା ଖବର ଆସୁଛି ସେସବୁକୁ ଡେଲି ବେସିସ୍ରେ ପ୍ରତିଦିନ ଅନୁଧ୍ୟାନ କରିବା ପରେ କେଉଁଠିକୁ ଯାଉଛି, କ'ଣ କରୁଛି, ମଝିରେ ଆମେ ଜାଣିଲେ ଯେ ସେ କୋର୍ ଏରିଆକୁ ବା ଭିତର ଅଞ୍ଚଳକୁ ଚାଲିଯାଇଛି।
ଆଜ୍ଞା।
ଏବେ ଏଇ ଯେଉଁ ଆକ୍ରମଣ ହେଲା ପୁଣି ଜନବସତି ପାଖକୁ ଆସିଯାଇଛି।
ହୁଁ ହୁଁ ହୁଁ
ତେଣୁ ଠିକ୍ ଭାବରେ ତାର ଗତିବିଧିକୁ ପ୍ରତ୍ୟେକ ଦିନ ବେସିସ୍ରେ ଯଦି ଷ୍ଟଡି କରାଯିବ, ଅନୁଧ୍ୟାନ କରାଯିବ ଏବଂ ସେ କୁଆଡ଼େ କୁଆଡ଼େ ଯାଉଛି ତାର ଗତିବିଧି, ସାଧାରଣତଃ ଆମେ ଯେତିକି ଜାଣିଛେ ଗୋଟେ ତାର ବୟସର ବାଘ ସେ ମଣିଷକୁ ଆକ୍ରମଣ କରିବା କଥା ନୁହଁ ଏବଂ ସାତକୋଶିଆ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ତୃଣଭୋଜୀ ପ୍ରାଣୀ ରହିଛନ୍ତି ଯେଉଁମାନଙ୍କୁ ଶିକାର କରି ସେ ଆରାମରେ ଖାଇପାରିବ। ମଣିଷ ମାଂସ ବାଘମାନଙ୍କୁ ସେତେ ଆକୃଷ୍ଟ କରିନଥାଏ, ଏତେ ସୁସ୍ୱାଦୁ ନୁହଁ ବାଘଙ୍କ ପାଇଁ।
ଓକେ। ହୁଁ ହୁଁ
ତେଣୁ ଯେତେବେଳେ ବାଘ ବୁଢ଼ା ହେଇଯାଏ ବା କୌଣସି ଇଞ୍ଜୁରି ହେଇଥାଏ, ସେ ବହୁତ ଜୋରରେ ଦୌଡ଼ି ପାରେ ନାହିଁ, ଶିକାର କରିପାରେ ନାହିଁ, ସେହିସବୁ କ୍ଷେତ୍ରରେ ମଣିଷକୁ ସେ ଆକ୍ରମଣ କରିପାରେ।
ଓକେ,
କିନ୍ତୁ ସାଧାରଣତଃ ବନ ଭିତରେ ରହି ତାର ସେଠି ଶିକାର କରିବାର ଅଭ୍ୟାସ ଥାଏ ବାଘ ବାଘୁଣୀମାନଙ୍କର। ତେଣୁ ଏ ସମସ୍ତ ବିଷୟକୁ ନେଇ ଆମେ କିଛି ନା କିଛି ଏଠି ଗୋଟେ ସମସ୍ୟା ରହିଛି ବାଘୁଣୀ ସହିତ। ପ୍ରକୃତିରେ ସେ ଆକ୍ରମଣ କରିଛି କି, ଏଇଟା ଆଗେ ପୋଷ୍ଟମର୍ଟମ ହେଲା ପରେ ଆମେ ଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ବାଘୁଣୀ ଆକ୍ରମଣରେ ମୃତ୍ୟୁ ହେଇଛି। ଏବଂ ଏବେ ଆବଶ୍ୟକତା ହେଉଛି ପ୍ରଶାସନିକ ଅଧିକାର।
କାରଣ ଏକଥା ସତ ଯେ ବାଘୁଣୀ ସେ ଗାଁ ନିକଟରେ ଅଛି ଏବଂ ଯାହାକୁ ଟ୍ରାକ୍ କରିକି ଜଙ୍ଗଲ ବିଭାଗର ଟିମ୍ ମଧ୍ୟ ସେଠି ପହଞ୍ଚିଥିଲା। ତ ସେ
ଭଲ ହେଇଥାନ୍ତା ଯଦି ଯେଉଁ ଟ୍ରାକିଂ ପାଇଁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଆଲାଉ କରିଦେଇଥିଲେ, ତାହେଲେ ହୁଏତ ସେ ବାଘକୁ ଠିକ୍ ଭାବରେ ସେଠି ଅଛି କି ନାହିଁ ସ୍ପଟ୍ କରିପାରିଥାନ୍ତେ ଏବଂ ଆହୁରି ଅଧିକ ଖବର ଆମକୁ ମିଳିପାରିଥାନ୍ତା ଏ ବିଷୟରେ। କିନ୍ତୁ ଲୋକମାନେ ତାଙ୍କୁ ଆଲାଉ କରିନାହାନ୍ତି ଏବଂ ସେମାନେ ରହିଯାଇଛନ୍ତି। ତେଣୁ ସମସ୍ୟା ବିଷୟରେ ସେଇ ଯେଉଁ ପ୍ରୋଜେକ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଓକେ, ତ ଏଭଳି ସ୍ଥିତିରେ କ'ଣ ହେବ ଯଦି ବାଘୁଣୀକୁ ନେଇକି ଏଭଳି ବିବାଦ ଦେଖାଯିବ? ସୁନ୍ଦରୀକୁ ନେଇକି ଯେଉଁ ଉଦ୍ଦେଶ୍ୟ ନେଇକି ସୁନ୍ଦରୀକୁ ଅଣାଯାଇଥିଲା କାହ୍ନା ଅଭୟାରଣ୍ୟରୁ ଏବଂ ଏଠି ତାକୁ ଛଡ଼ାଯାଇଥିଲା, ସେ ଉଦ୍ଦେଶ୍ୟ କେମିତି ସାଧିତ ହୋଇପାରିବ? ଲୋକମାନଙ୍କର ଏମିତି ବିରୋଧ ଜାରି ରହିବ ଏବଂ ବାଘୁଣୀ ଏମିତି ଅଘଟଣ ଯଦି ଘଟାଇ ଚାଲିବ, ମଣିଷ ଗୋଟିଏ ପରେ ଗୋଟିଏ ଶିକାର ଯଦି କରିଚାଲିବ।
ପ୍ରଥମ ମହିଳାଙ୍କର ମୃତ୍ୟୁ ପରେ ଆମେ ଏକଥା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟ ଆସିଛି ବାଘୁଣୀକୁ ଆଉ ଥରେ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ ଆଉ ଥରେ ଏନକ୍ଲୋଜରକୁ ଆଣିକି ରଖିବା ଏବଂ ପରବର୍ତ୍ତୀ ସମୟରେ ତାର କୋର୍ ଏରିଆରେ ନେଇକି ତାକୁ ଛାଡ଼ିବା। ଏପର୍ଯ୍ୟନ୍ତ ସେ ଯେଉଁ କାହ୍ନା ବା ମେଲ୍ ଟାଇଗରଟି ଅଛି ତା ସଂସ୍ପର୍ଶରେ ସେ ଆସିଲାଣି କି ନାହିଁ ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ ଖବର ନାହିଁ। ଯଦି ସେ ମେଲ୍ ଟାଇଗରର ସଂସ୍ପର୍ଶରେ ଆସିଥାନ୍ତା ତାହେଲେ ହୁଏତ ସେ ଆଉ ଥରେ ବାହାରକୁ ଆସନ୍ତା ନାହିଁ, କାହିଁକିନା ତାର ବର୍ତ୍ତମାନ ସମୟ ଅଛି ପ୍ରଜନନ ସମୟ ଏବଂ ଏ ସମୟରେ ସେ ମେଲ୍ ଦ୍ୱାରା ଆକୃଷ୍ଟ ହେଇକି ରହିବା କଥା, ସେ କେବେ ବି ବାହାର ଅଞ୍ଚଳକୁ ଆସିପାରିବ ନାହିଁ। ତ ଏ ଗୋଟିଏ ଭାବରେ ସୂଚଉଛି ଯେ ବୋଧହୁଏ ସେ ନିସଙ୍ଗତା ଭିତରେ ଜୀବନଯାପନ କରୁଛି ଜଙ୍ଗଲ ଭିତରେ ଏବଂ ଅନ୍ୟ କାହାର ବାଘଙ୍କର ସଂସ୍ପର୍ଶରେ ସେ, ଯଦିଓ ସେଠି ଅନ୍ୟ ତିନୋଟି ବାଘ ଅଛନ୍ତି, ଦୁଇଟି ପୁରୁଣା ବାଘୁଣୀ ଅଛନ୍ତି ଏବଂ ଗୋଟିଏ କାହ୍ନା ଯେଉଁ ବାଘଟି ଛଡ଼ା ଯାଇଛି, ଏମାନେ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ସଂସ୍ପର୍ଶରେ, ବିଶେଷତଃ କାହ୍ନାର ସଂସ୍ପର୍ଶରେ ଆସିଛି କି ନାହିଁ ନିର୍ଦ୍ଦିଷ୍ଟ ଖବର ଆମ ପାଖରେ ନାହିଁ।
ଏକଥା ହେଇଥାଇପାରେ ଯେଉଁ ମେଲ୍ ବାଘଟିକୁ ଛଡ଼ାଯାଇଛି କାହ୍ନା ଅଭୟାରଣ୍ୟରୁ ଅଣାଯାଇକି, ସିଏ ହୁଏତ ପୂର୍ବରୁ ଯେଉଁ ବାଘୁଣୀ ଥିଲେ ତାଙ୍କ ସଂସ୍ପର୍ଶରେ ସିଏ ହୁଏତ ଆସିଯାଇଥାଇପାରେ ଏବଂ ଯେଉଁଥିପାଇଁ କି ସୁନ୍ଦରୀ ଏକୁଟିଆ ହେଇଥାଇପାରେ। ତ ଏକୁ କେମିତି, ଏର ସମାଧାନ କେମିତି କରାଯାଇପାରିବ?
ସେ ସମ୍ଭାବନା ମଧ୍ୟ ରହିଛି, ଏ ସମ୍ଭାବନା ବିଭିନ୍ନ ପ୍ରକାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯଦି ଆଜିର କେସ୍ରେ ବାଘୁଣୀକୁ ସେଇଠି ସ୍ପଟ୍ କରାଯାଇ ପାରିଥାନ୍ତା, ଯେଉଁ ଟ୍ରାକିଂ ପାଇଁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଯଦି ଆମେ ଛାଡ଼ିଥାନ୍ତେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖିଥାନ୍ତେ। ଏପର୍ଯ୍ୟନ୍ତ କୌଣସି ଲୋକ ଠିକ୍ ଭାବରେ ବାଘକୁ ଦେଖିଥିବାର ନ୍ୟୁଜ୍ ଆସୁନାହିଁ। ଲୋକଟିଙ୍କର ମୃତ୍ୟୁ ଘଟିଛି ସେଇଟା ସତ୍ୟ ଏବଂ ବାଘ ଆକ୍ରମଣରେ ଘଟିଛି ବୋଲି ସେଇଟାକୁ ପୋଷ୍ଟମର୍ଟମ ପରେ କ୍ଲିଅର ହେବ ଏବଂ ଟ୍ରାକିଂ ଟିମ୍କୁ ଆଲାଉ କରିଥିଲେ ସେ ଯାଇକରି ତାକୁ ନିର୍ଦ୍ଦିଷ୍ଟ ଭାବରେ ଦେଖିଥାନ୍ତେ, ତାର ଫଟୋ ଆଣିଥାନ୍ତେ, ଯାହା ଯାହା ହେଇଥାନ୍ତା। ତ ଆଗାମୀ ଦିନରେ ଆମ ପାଇଁ ଗୋଟେ ଅପସନ୍ ରହୁଛି ଯେ ତାକୁ ବାଘୁଣୀକୁ ଆଉ ଥରେ ଧରାଯାଉ ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ଏନକ୍ଲୋଜରରେ ରଖିଲା ପରେ ତାକୁ ପରବର୍ତ୍ତୀ ସମୟରେ କୋର୍ ଏରିଆରେ ନେଇକି ଛାଡ଼ିଲେ।
କୋରିଅରରେ ତ ଛଡ଼ା ଯାଇଥିଲା।
ନାଇଁ, କୋର୍ ଏରିଆରେ ଠିକ୍ ଭାବରେ ଛଡ଼ା ଯାଇଛି ନା ନାହିଁ ସେ ଗୋଟେ କଣ୍ଟ୍ରୋଭର୍ସି ହେଇକି ରହିଛି। କେଉଁଠି ଛଡ଼ା ଯାଇଥିଲା, ଯେଉଁ ଅଧିକାରୀମାନେ ସେ ଦାୟିତ୍ୱରେ ଥିଲେ ସେମାନେ ହିଁ ଠିକ୍ ଭାବରେ କହିପାରିବେ। ସେ ପ୍ରକାର ସମ୍ବାଦ ଏବେ ଏପର୍ଯ୍ୟନ୍ତ ମଧ୍ୟ ଆମ ନଜରକୁ ଆସିନି। ତେଣୁ ଯେଉଁଠି ବି ଛଡ଼ା ଯାଇଥିଲା ସେ ଯଦି ବାହାର ଅଞ୍ଚଳକୁ ପଳେଇ ଆସିଛି, କାହିଁକିନା ସେ ଯେଉଁ ବାନ୍ଧବଗଡ଼ରୁ ଆସିଥିଲା, ବାନ୍ଧବଗଡ଼ ଅଞ୍ଚଳରେ ସିଏ ସେଠି ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିଲା, ଅନ୍ୟ ବାଘମାନଙ୍କ ସହିତ ସେ ରହିଥିଲା, ତାର ମା ସହିତ ସେ ରହିଥିଲା ଏବଂ ଲୋକମାନେ ସେ ଅଞ୍ଚଳରେ ଚଲାବୁଲା କରିବାର ନଜିର ଅଛି। ତେଣୁ ସେ ପ୍ରକାର ପରିବେଶରୁ ଏକଦମ ନିସଙ୍ଗ ପରିବେଶକୁ ଯେତେବେଳେ ଆସିଛି, ହୁଏତ ତା ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଥାଇପାରେ। ଆଜି ଯେଉଁ ଲୋକଙ୍କର ମୃତ୍ୟୁ ହେଇଛି ଏମିତି ବି ହେଇଥାଇପାରେ। ଅନେକ ସମୟରେ ବାଘ ମଣିଷକୁ ସିଧା ଛିଡ଼ା ହେଇଥିବା ତାକୁ ଲକ୍ଷ୍ୟ ରଖିଥିବା ଲୋକଙ୍କୁ ସେ ଆଟାକ୍ କରେ ନାହିଁ। ଯେଉଁ ଲୋକ ଧରନ୍ତୁ ଜଣେ ଧାନ ବିଲରେ ଧାନ କାଟୁଛନ୍ତି ବା ଜଙ୍ଗଲ ଭିତରେ କିଏ ଜଣେ କିଛି ସଂଗ୍ରହ କରୁଛନ୍ତି ନଈକିରି, ସେ ବାଘ ମଣିଷକୁ ଠିକ୍ ଭାବରେ ଦେଖିପାରୁନାହିଁ। କିଛି ବି ଗୋଟେ ଜୀବଜନ୍ତୁର ମୁଭମେଣ୍ଟ ହେଉଛି, ସେୟା ଭାବିକିରି ବାଘ ଆକ୍ରମଣ କରିବାର ନଜିର ଅନେକ ଅଛି।
ଛିଡ଼ା ହେଇଥିଲେ କାହିଁକି ଆଟାକ୍ କରିବନି ବାଘ?
ବାଘକୁ ମଧ୍ୟ ମଣିଷ ପ୍ରତି ତାର ବି କିଛି ଭୟ ଥାଏ।
ଓକେ।
ତ ଯେଉଁ ଷ୍ଟ୍ରଙ୍ଗ ଷ୍ଟାଉଟ୍ ଲୋକ ଯଦି ଜଣେ ତାକୁ ଅନେଇକି ରହିବ, ହୁଏତ ବାଘ ଆକ୍ରମଣ କରିନପାରେ ସାଧାରଣତଃ।
ହୁଁ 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 ହୁଁ
ଅନେକ ଏକ୍ସେପସନ୍ ସବୁବେଳେ ରହିଛି, ମଣିଷଖିଆ ବାଘ ମଧ୍ୟ ଅଛନ୍ତି।
ହୁଁ ହୁଁ
କୁହାଯାଉଛି 1800 ମସିହାରୁ 2007 ମସିହା ଭିତରେ ପୃଥିବୀରେ ବାଘ ଆକ୍ରମଣରେ 3,73,000 ଲୋକଙ୍କର ମୃତ୍ୟୁ ଘଟିଛି। ସେଇ ପରିମାଣରେ ମଧ୍ୟ ବାଘଙ୍କୁ ମଣିଷ ମାରିଛନ୍ତି।
ଓକେ।
ଏସବୁ ଉଦାହରଣ ରହିଛି ଆମ ପାଖରେ। କିନ୍ତୁ ସାଧାରଣତଃ ଦେଖିବାକୁ ଗଲେ ଗୋଟେ ନର୍ମାଲ କଣ୍ଡିସନରେ ଥିବା ବାଘ କେବେ ମଣିଷ ମାରିକି ଖାଇବାକୁ ଚାହେଁ ନାହିଁ, ଏତେ ସୁସ୍ୱାଦୁ ତା ପାଇଁ ନୁହଁ। ଏବଂ ଏଇଭଳିଆ କେସ୍ କିଛି କିଛି ଆମର ସବୁ କ୍ଷେତ୍ରରେ ଆବନର୍ମାଲିଟି ଯେମିତି ଥାଏ।
ବର୍ତ୍ତମାନ କ'ଣ କରାଯିବା ଉଚିତ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଯେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଏ ଦାୟିତ୍ୱରେ ଅଛନ୍ତି, ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ ଆଉ ଥରେ ବାଘୁଣୀକୁ ଧରିବାର ଆବଶ୍ୟକତା ରହିଛି ଏବଂ ତାକୁ ଆଣି ଏନକ୍ଲୋଜରରେ ତାକୁ କିଛି ଦିନ ରଖିଲା ପରେ ପରବର୍ତ୍ତୀ ସମୟରେ ଯଦି କୋର୍ ଏରିଆରେ କାହ୍ନା ଯେଉଁଠି ରହିଛି ସେଇ ଅଞ୍ଚଳରେ ଛଡ଼ା ଯାଆନ୍ତା, ତାହେଲେ ହୁଏତ ଭଲ ହୁଅନ୍ତା।
ହୁଁ ହୁଁ
ଏବଂ ପରବର୍ତ୍ତୀ ସମୟରେ ତାର କ'ଣ ସବୁ ଘଟଣା ଘଟୁଛି, ଗତିବିଧି କ'ଣ ରହୁଛି, ତାକୁ ଆମେ ଡେଲି ବେସିସ୍ରେ ଟ୍ରାକିଂ କରିକି ଯଦି ଜାଣିବା ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ହୁଁ ହୁଁ କିନ୍ତୁ ସେ ପୁରୁଷ ବାଘଟି ଯଦି ଆଉ ସାଥୀ ପାଇଯାଇଥିବ, ସେ ୟା ସଂସ୍ପର୍ଶରେ ଆସିବାର ସମ୍ଭାବନା ରହିଛି କି?
ସେ ପ୍ରକାର ସମ୍ଭାବନା ରହିଛି। ଆମର ଏ ପ୍ରୋଜେକ୍ଟରେ ଯେହେତୁ 6ଟି ବାଘ ଆସିବାର ଯୋଜନା ରହିଛି, ମାତ୍ର 2ଟି ବାଘ ଆସିଛନ୍ତି, ହୁଏତ ଆଉ ଗୋଟିଏ ମେଲ୍ ଟାଇଗର ଆଣିକିରି ଯଦି ଆ ପାଖରେ ଛଡ଼ା ଯାଆନ୍ତା, ସେଇଟା ହୁଏତ ଆଉ ଗୋଟେ ସମ୍ଭାବନା ଅଛି।
ଆଜ୍ଞା। ହୁଁ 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 ହୁଁ
ତାହେଲେ ତାପରେ ଆମେ ଜାଣିପାରନ୍ତେ ଆର ତା ସହିତ ସେ ମେଲ୍ ସହିତ ରହିଲେ ତାହେଲେ ଠିକ୍ ହେଇଗଲା, ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ମେଲ୍ ସହିତ ନ ରହିକି ପୁଣି ସେ ଜନବସତି ଆଡ଼କୁ ମାଡ଼ି ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ନାଇଁ, ଏ ବାଘୁଣୀର କିଛି ସମସ୍ୟା ରହୁଛି।
ହୁଁ ହୁଁ
ତ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏସବୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ତ ଏନକ୍ଲୋଜରକୁ ନେବା କ'ଣ ସହଜ କଥା? ଯିଏକି ଖୋଲା ସ୍ଥାନରେ ଅଛି ଯେଉଁ ବାଘୁଣୀ, ତାକୁ ଟ୍ରାଙ୍କୁଲାଇଜ କରିକି?
ନାଇଁ, ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁମାନେ ବିଶେଷଜ୍ଞ ଏଇସବୁ ଜିନିଷ,
ଆଜ୍ଞା। କୁହାଯାଉଥିଲା ଯେ ସେତେବେଳେ ଟ୍ରାଙ୍କୁଲାଇଜ ଟିମ୍ ଆସିଛି ମଧ୍ୟପ୍ରଦେଶରୁ ଏବଂ ସେମାନେ ଲାଗିଛନ୍ତି ତାକୁ ଟ୍ରାଙ୍କୁଲାଇଜ କରିକି ନେବା ପାଇଁ ପୁଣି ଥରେ ଏନକ୍ଲୋଜରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସମ୍ଭବ ହୋଇପାରିଲା ନାହିଁ।
ସେମାନେ ବୋଧହୁଏ ପାଇଲେ ନାହିଁ ବାଘୁଣୀକୁ, ସୁନ୍ଦରୀକୁ ସେ ନିର୍ଦ୍ଦିଷ୍ଟ ଭାବରେ ସେ ଅଞ୍ଚଳରେ ଠାବ କରିପାରିନାହାନ୍ତି, ସେଥିପାଇଁ ଟ୍ରାଙ୍କୁଲାଇଜ୍ କରିବାରେ ସେମାନେ ସକ୍ଷମ ହେଇପାରିନାହାନ୍ତି। ତ ସେମାନଙ୍କ
ଯେତେବେଳେ ବାଘୁଣୀର ଚଳପ୍ରଚଳ ହେଉଛି, ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ ମଧ୍ୟ ତାର ବାରମ୍ବାର ସେ କ୍ୟାମେରା ସାମ୍ନାକୁ ମଧ୍ୟ ଆସିଛି ବିଭିନ୍ନ ସମୟରେ। ଯଦି ଏତେ ଥର ସେ ଦେଖା ଦେଉଛି, ଲୋକଙ୍କୁ ଦେଖା ଦେଉଛି, କ୍ୟାମେରା ସାମ୍ନାକୁ ଆସୁଛି, ତ ଟ୍ରାଙ୍କୁଲାଇଜ ଟିମ୍କୁ କାହିଁକି ସମସ୍ୟା ହେଲା ତାକୁ ଟ୍ରାଙ୍କୁଲାଇଜ କରିବାରେ?
ହଁ, ସେଇଟା ସେ ବିଶେଷଜ୍ଞମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ କଲେ ସେମାନେ କ'ଣ ଅନେକ ଜିନିଷ ବାହାରକୁ ଆସୁନାହିଁ, ସେମାନେ ଡିସକ୍ଲୋଜ୍ କରୁନାହାନ୍ତି, କାହିଁକିନା ତାଙ୍କ ପ୍ରୋଜେକ୍ଟ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ହୁଏତ ସେମାନଙ୍କର କିଛି ନା କିଛି ସିକ୍ରେସି ମେଣ୍ଟେନ୍ କରିବାକୁ ଥାଏ। ତ ସେଥିପାଇଁ କ'ଣ ଅସୁବିଧାର ସମ୍ମୁଖୀନ ହେଲେ ସେ ପ୍ରକାର ଖବର ହୁଏତ ବାହାରକୁ ଆସିନାହିଁ।
ହୁଁ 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 ହୁଁ
ଆସିଥିଲେ, ଟିମ୍ ଆସିଥିଲେ, ବିଶେଷଜ୍ଞ ଆସିଥିଲେ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆସିଥିଲେ, ବିଶେଷଜ୍ଞ ଆସିଥିଲେ ଯେଉଁମାନେ ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି।
ହୁଁ ହୁଁ
କିନ୍ତୁ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଲେ, କାହିଁକି ସେମାନଙ୍କର ମତ ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ ସେମାନେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିପାରିଲେ ନାହିଁ ବା ଆଉ ଥରେ ଏନକ୍ଲୋଜରକୁ ଆଣିପାରିଲେ ନାହିଁ, ଏସବୁ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ସେମାନେ ହିଁ ଦେଇପାରିବେ ବା ଯେଉଁ ଅଧିକାରୀମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ହିଁ କହିପାରିବେ। କିନ୍ତୁ ଆମେ ଯେତିକି ଜାଣିପାରୁଛେ ସେମାନେ ବାଘୁଣୀକୁ ଧରିବାରେ, ଟ୍ରାଙ୍କୁଲାଇଜ୍ କରିବାରେ ସକ୍ଷମ ହେଇନାହାନ୍ତି। ଦ୍ୱିତୀୟରେ କିଛି ମୁଁ ଭାବୁଛି ଗୋଟେ ଟିମ୍ ଯେଉଁ ଅଞ୍ଚଳରେ ଏସବୁ ଘଟଣା ଘଟୁଛି ସେଇ ଟ୍ରାକିଂ ଟିମ୍ ସେମାନେ କଣ୍ଟିନ୍ୟୁଅସଲି ସେଇ ଏରିଆରେ ରହିବା ଉଚିତ ଏବଂ ତାର ଗତିବିଧିକୁ ସେମାନେ ଡେଲି ବେସିସ୍ରେ ଷ୍ଟଡି ଫଲୋ କରିବା ଦରକାର।
ହୁଁ ହୁଁ ଓକେ, ଫଲୋ କରିବା ଦରକାର ନିଶ୍ଚିତ ରୂପେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଲକ୍ଷ୍ମୀ ନାରାୟଣ, କିଛି ଅପଡେଟ୍ ଖବର ଆସୁଛି ବାଘୁଣୀ ସୁନ୍ଦରୀକୁ ନେଇକି?
ନିଶ୍ଚିତ ଶକ୍ତି, ସେଇ ଟାଇନ୍ସି ଗାଁର ତ୍ରିନାଥ ସାହୁଙ୍କୁ ବାଘୁଣୀ ଝାମ୍ପି ନେଇଥିବା ଯାହା ବର୍ତ୍ତମାନ ଲୋକେ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ବାଘୁଣୀ ଜଗିଥିବାର ଯାହା ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ। କିନ୍ତୁ ଯଦି କହିବା ତାହେଲେ ଗ୍ରାମବାସୀଙ୍କର କେତେ ସତ୍ୟତା ରହିଛି ଏ ଘଟଣାରେ ବା କେତେ ରହିଛି ପ୍ରକୃତ ସତ କଥା, ତାହା ତ ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଶକ୍ତିଶାଳୀ ଯେ ପ୍ରକୃତରେ ତ୍ରିନାଥ ସାହୁଙ୍କର ମୃତ୍ୟୁ ବାଘୁଣୀ ସୁନ୍ଦରୀ ଦ୍ୱାରା ହୋଇଛି ନା ଆଉ କୌଣସି କାରଣରୁ ହୋଇଛି। କିନ୍ତୁ ଲୋକଙ୍କର ଅଭିଯୋଗକୁ ଅସ୍ୱୀକାର କରାଯାଇପାରିବନି, କାରଣ ସେପ୍ଟେମ୍ବର 10 ତାରିଖରେ ଯେଉଁ ଘଟଣା ଘଟିଥିଲା, ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା ବାଘୁଣୀ ସୁନ୍ଦରୀ, କିନ୍ତୁ ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯାହା ବାହାରିଥିଲା ଜଙ୍ଗଲୀ ଜନ୍ତୁଙ୍କର ଆକ୍ରମଣ ଦ୍ୱାରା ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଇ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଯଦି ଆମେ ଦେଖିବା ତାହେଲେ ବାଘୁଣୀ ସୁନ୍ଦରୀର ଇତିହାସ ଯଦି ଦେଖିବା ଆମେ ଶକ୍ତିଶାଳୀ, ଯେ ଜୁନ୍ 27 ତାରିଖରେ ସାତକୋଶିଆ ଆସିଥିଲା ବାଘୁଣୀ ସୁନ୍ଦରୀ। ଏକ ମହତ୍ ଉଦ୍ଦେଶ୍ୟ ଥିଲା ଯେଉଁଭଳି ଭାବରେ ବାଘ ସଂଖ୍ୟା କମି କମି ଯାଉଛି, ଏଇଥିପାଇଁ ଯେ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା ଏବଂ ବାଘ ସଂଖ୍ୟା ଯେମିତି ବୃଦ୍ଧି କରାଯାଇପାରିବ ସେଇ ଉଦ୍ଦେଶ୍ୟରେ 27 ତାରିଖରେ, ଜୁନ୍ 27 ତାରିଖରେ ଆସିଥିଲା ସାତକୋଶିଆ ଅଭୟାରଣ୍ୟକୁ। ଏବଂ ଯଦି କହିବା ତାହେଲେ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରୁ ସାତକୋଶିଆ ଆସିଥିଲା ବାଘୁଣୀ ସୁନ୍ଦରୀ ଏବଂ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ବାଘ ସଂଖ୍ୟା ଯେମିତି ବଢ଼ାଯାଇପାରିବ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା ସାତକୋଶିଆ ଅଭୟାରଣ୍ୟ, ତାହା ସେତେ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ। ବର୍ତ୍ତମାନର ଯଦି ଷ୍ଟେଜକୁ ଦେଖିବା, ଜୁନ୍ରୁ ବର୍ତ୍ତମାନ ଅକ୍ଟୋବର ମାସ ହେଲାଣି, 3-4 ମାସ ଭିତରେ, କିନ୍ତୁ ଏହା ଭିତରେ ପ୍ରାଦୁର୍ଭାବ ବଢ଼ିଯାଇଛି ସୁନ୍ଦରୀର। ଆମେ ଯଦି ଆଲୋଚନା କରିବା ତାହେଲେ ଆସିଲା ବେଳେ ବାଘୁଣୀର ବୟସ ଥିଲା 27 ମାସ। ଯେମିତିକି ସାର୍ ବି ଆଲୋଚନା ବେଳେ କହୁଥିଲେ ଯେ ତା ମାଆକୁ ଛାଡ଼ି ଆସିଛି ବାନ୍ଧବଗଡ଼ ଜାତୀୟ ଉଦ୍ୟାନରୁ, ହୁଏତ ସେଇ ଦୁଃଖ ତା ମନରେ ଥାଇପାରେ ପଶୁଜନ୍ତୁ ହେଲେ ବି। ତାର ଓଜନ ଥିଲା 190 କେଜି। ସେତେବେଳେ ପ୍ରାୟ 2 ମାସର ଏନକ୍ଲୋଜର ରହଣି ପରେ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯାଇଥିଲା। 2 ମାସ ଅବଜର୍ଭ କରାଯାଇଥିଲା ଯେ ବାଘୁଣୀ ସୁନ୍ଦରୀକୁ, ତାପରେ ଜଙ୍ଗଲରେ ଛଡ଼ାଯାଇଥିଲା। ଏବଂ ସାତକୋଶିଆକୁ ଆସିବା ପୂର୍ବରୁ ସୁନ୍ଦରୀ ପୁରା ବଦନାମ ଥିଲା ବାନ୍ଧବଗଡ଼ରେ, ଯେ ତାର ରେକର୍ଡ ମଧ୍ୟ ଭଲ ନଥିଲା। ପଶୁଜନ୍ତୁ ହେଲେ ମଧ୍ୟ ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ ତାର ରେକର୍ଡ ଭଲ ନଥିଲା, ଯାହା ରିପୋର୍ଟ ଦେଖାଉଛି। ଏବଂ ସେଇ ବାନ୍ଧବଗଡ଼ ଅଭୟାରଣ୍ୟରେ ମଧ୍ୟ ଅନେକ ହିଂସ୍ର ଥିଲା ସୁନ୍ଦରୀ, କାରଣ ଯେତେ ଏତେ ହିଂସ୍ର ଥିଲା ତେଣୁ ତାର ବଦନାମ ଯେମିତି ମୁଁ କହୁଥିଲି, ତାର ରେକର୍ଡ ଭଲ ନଥିଲା, ଅନେକ ସମୟରେ ଆକ୍ରମଣ କରୁଥିଲା ଏବଂ ଯେଉଁଭଳି ଭାବରେ ରହିବା କଥା ସେଇ ତାର ବ୍ୟବହାର ଚାଲିଚଳନ ସେତେ ଭଲ ନଥିଲା। ତେଣୁ ତାକୁ ସାତକୋଶିଆ ଅଭୟାରଣ୍ୟ ଅଣାଯାଇ ଲାଗୁଥିଲା ଯେ କିଛି ସୁଧାର ଆସିପାରିବ, କିନ୍ତୁ ସେମିତି କିଛି ହୋଇପାରି ନାହିଁ। ଏବଂ ଯାହା ବର୍ତ୍ତମାନ ଖବର ଆସିଛି ଯେ ବାଘୁଣୀ ସୁନ୍ଦରୀ ତ୍ରିନାଥ ସାହୁଙ୍କୁ ହତ୍ୟା କରିଛି, ଯାହା ଆମ ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ ଯେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଦେଖିଥିବା ଦାବି କରୁଛନ୍ତି, କିନ୍ତୁ ଏହା କେତେ ସତ୍ୟତା ଅଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତ୍ରିନାଥ ସାହୁଙ୍କର ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ ପ୍ରକୃତରେ ବାଘୁଣୀ ସୁନ୍ଦରୀ ତ୍ରିନାଥଙ୍କୁ ହତ୍ୟା କରିଛି ନା ନାହିଁ। ଶକ୍ତି ସାଇ।
ନିଶ୍ଚିତ ରୂପେ ପୋଷ୍ଟମର୍ଟମ ରିପୋର୍ଟ ହିଁ ଅନେକ କିଛି ଖୁଲାସା କରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସୂଚନା ପାଇଁ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ସୂଚନା ଦେଉଥିଲେ ଏ ସମ୍ପର୍କରେ। କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ପୁରା ତାର ସମ୍ପୂର୍ଣ୍ଣ ସତ୍ୟ କଥାକୁ ଲୋକଙ୍କ ଆଗକୁ ଆଣିବାକୁ ଚାହୁଁନାହିଁ କି? କାରଣ ଯଦି ଏକଥା ଖୁଲାସା କରିଦେବ ଯେ ବାଘ ହିଁ ମାରିଛି, ତାହେଲେ ହୁଏତ ଅସନ୍ତୋଷ ଆହୁରି ତେଜିପାରେ ଏବଂ ଲୋକମାନେ ଯେଉଁ ଦାବି କରୁଛନ୍ତି ସେ ଦାବିକୁ ବଳ ମିଳିବ ଆହୁରି। ତ ସେଥିପାଇଁ କେବଳ ଏଇ କଥା କୁହାଗଲା ଯେ ବନ୍ୟପ୍ରାଣୀ ଆକ୍ରମଣରେ ତାର ମୃତ୍ୟୁ ହୋଇଛି।
ଏଇଠି ଦେଖନ୍ତୁ, ଆଉ ଗୋଟେ ଦିଗକୁ ମୁଁ ଟିକେ ଯିବି। ଦେଖନ୍ତୁ, ଯେଉଁ ଫଟୋଟି ଆମେ ଦେଖୁଛେ, ମୃତ ବ୍ୟକ୍ତିଙ୍କର ଦେହଟି ସେଠି ରହିଛି, ସେଠି ବାଘର ଚିହ୍ନ ନାହିଁ, ବାଘର ଫଟୋ, ସେ ଫଟୋରେ ବାଘ ହିଁ ନାହିଁ। ଅନ୍ୟପକ୍ଷରେ ଲୋକ କହୁଛନ୍ତି ଯେ ସେ ମୃତଦେହକୁ ଜଙ୍ଗଲ ଭିତରକୁ ନେଇଯାଇଛି ଏବଂ ଜଗିକିରି ବସିଛି ସେଠି। ଏ ଦୁଇଟା ବିବାଦମାନ ମନ୍ତବ୍ୟ। ଯଦି ବାଘ ତାକୁ ନେଇଯାଇଛି ଏବଂ ତାକୁ ଜଗିକି ବସିଛି, ତାର ଫଟୋ ନାହିଁ, ଆମେ କେହି ଦେଖିପାରୁନାହିଁ, କିନ୍ତୁ ଯେତେବେଳେ ଯେଉଁ ଫଟୋଟି ଦେଖୁଛେ ସେଠି ବାଘ ହିଁ ନାହିଁ। ସୋ ଲୋକମାନେ, ସ୍ଥାନୀୟ ଲୋକମାନେ, ଯେଉଁ ଲୋକମାନେ ତାର ସମ୍ପର୍କୀୟ ଅଛନ୍ତି, ସେମାନେ ତ ତାର ମୃତଦେହକୁ ନେଇ ଆସିବା କଥା। ସେମାନେ କେମିତି ଫଟୋଟା ଉଠିଲା ପରେ ସେମାନେ ମୃତଦେହକୁ ଛାଡ଼ି କେମିତି ପଳେଇ ଆସିଲେ? ଆଉ ବାଘୁଣୀ ସେଠି ନଥିଲା, ପୁଣି ପରବର୍ତ୍ତୀ ସମୟରେ ବାଘ ଆସିକି ତାକୁ ଆଉ ଥରେ ନେଇଯାଇଛି। ଏ ହେଉଛି ଟିକେ ବିବାଦମାନ ବିବୃତି ରହୁଛି। ଦ୍ୱିତୀୟ କଥା, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ବନ ବିଭାଗର ପୋଷ୍ଟମର୍ଟମ, ସେଇଟା ତ ମେଡ଼ିକାଲରେ ପୋଷ୍ଟମର୍ଟମ ହେବ, ଡାକ୍ତରମାନେ କରିବେ, କିନ୍ତୁ ସେଥିରେ ବନ ବିଭାଗର ବିଶେଷ କୌଣସି ଭୂମିକା ନଥାଏ। ଯଦି ଆପଣ କହିପାରନ୍ତି ଯେ ଯେତେବେଳେ ପୋଷ୍ଟମର୍ଟମ ହେଉଛି ସେଠି ଜଣେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ରହିବା ଦରକାର। ଯେହେତୁ ଡାକ୍ତର ଜଣେ ବାଘ ଆକ୍ରମଣର କ'ଣ ଚିହ୍ନ ରହିଛି କି ନାହିଁ ସେ ବିଷୟରେ ବିଶେଷ ଭାବରେ ଅବଗତ ନୁହନ୍ତି, ତେଣୁ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଯେଉଁମାନେ ଏ ବିଷୟରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, କିଛି ଦକ୍ଷତା ଅଛି, ଜ୍ଞାନ ଅଛି, ସେଭଳି ଜଣେ ବ୍ୟକ୍ତି ଯଦି ତାଙ୍କ ସହିତ ରୁହନ୍ତେ ତାହେଲେ ସେ ପୋଷ୍ଟମର୍ଟମରେ ନିର୍ଦ୍ଦିଷ୍ଟ ଭାବରେ
ଯେତେବେଳେ ଏଇ ଯେଉଁ ବନ୍ୟଜନ୍ତୁ ଆକ୍ରମଣରେ ଯେଉଁମାନେ ପ୍ରାଣ ହରାନ୍ତି ବୋଲି ଅଭିଯୋଗ ଆସେ, ତାଙ୍କର ଯେତେବେଳେ ପୋଷ୍ଟମର୍ଟମ କରାଯାଏ ତ ସେଭଳି ବ୍ୟବସ୍ଥା ଅଛି କି ଯେ ଜଣେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ରହିବେ ପୋଷ୍ଟମର୍ଟମ ସମୟରେ ଡାକ୍ତରଙ୍କ ସାଙ୍ଗରେ?
ସାଧାରଣତଃ ଦେଖନ୍ତୁ, ହାତୀ, ଆଜି ବି ଗୋଟେ ସମ୍ବାଦ ଆସିଛି, ହାତୀ ଜଣକୁ ମାରିଦେଇଥିବାର ସମ୍ଭବ।
ତ ସେଇଠି ଲୋକ ସବୁ ଦେଖନ୍ତି, ସିଧାସଳଖ ଲୋକଙ୍କ ପ୍ରେଜେନ୍ସରେ, ଉପସ୍ଥିତିରେ ଏସବୁ ଘଟଣା ଘଟିଥାଏ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
କିନ୍ତୁ ବାଘ ଭଳିଆ ଘଟଣା ବହୁତ କମ୍ ଘଟିଥାଏ। ତେଣୁ ହାତୀ ଦ୍ୱାରା ଲୋକଙ୍କର ମୃତ୍ୟୁ ହେବା, କେତେକ କେସ୍ରେ ଭାଲୁ ସହିତ ସଂଘର୍ଷରେ ଲୋକଙ୍କ ମୃତ୍ୟୁ ହେବା, ଏ ସମସ୍ତ ଲୋକମାନଙ୍କର ଉପସ୍ଥିତିରେ ଘଟିଥାଏ। କିନ୍ତୁ ବାଘଟା ସେମିତି ହୁଏ ନାହିଁ। ବାଘ ଦ୍ୱାରା ଯଦି କାହାକୁ ଆକ୍ରମଣ ହୋଇଥାଏ, ଲୁଚି ଛପି ଏକୁଟିଆ ବେଳେ।
ଓକେ।
ତେଣୁ ଏଇ କେସ୍ରେ I witness କେହି ନଥାନ୍ତି। ଅନ୍ୟ ଜୀବଜନ୍ତୁମାନଙ୍କ କେସ୍ରେ I witness ଥାନ୍ତି ପ୍ରାୟ।
ହୁଁ ହୁଁ ହୁଁ
ତ ଏଇ କେସ୍ରେ ସେଥିପାଇଁ ଯଦି ଆମେ ଏକ୍ସପର୍ଟମାନଙ୍କୁ ରଖିବା ତାହେଲେ ଭଲ ହୁଅନ୍ତା। ତେଣୁ ଏ କଣ୍ଟ୍ରୋଭର୍ସି ଆଉ କ୍ରିଏଟ୍ ହୁଅନ୍ତା ନାହିଁ, ବିବାଦ ହୁଅନ୍ତା ନାହିଁ।
ହୁଁ ହୁଁ
ଯେମିତି ଗତଥର ମହିଳାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ଆସିବା ପରେ ଅନେକ ଲୋକ ସେ କଥା ବି କହିଲେ, ଇଏ ଏଇଟାକୁ ଲୁଚେଇ ଦେବା ପାଇଁ ବା ହେଉଛି ଲୋକଙ୍କୁ ପାଖରେ ଠିକ୍ ଖବର ନ ପହଞ୍ଚିବା ପାଇଁ ଏମିତି କରାଯାଇଛି।
ହୁଁ ହୁଁ
ଏଇଟା ଗୋଟେ ଏଲିଗେସନ୍ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ସତ୍ୟତା କ'ଣ, ଆମେ ଯାହା ପୋଷ୍ଟମର୍ଟମ ଦେଖିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ଆମେ ତାକୁ ହିଁ ବିଶ୍ୱାସ କରିବାକୁ ପଡ଼ିବ, ଡକ୍ଟରଙ୍କର ସାର୍ଟିଫିକେଟ୍ ଯାହା ରହିଛି। ତେଣୁ ସାମଗ୍ରିକ ଭାବେ ଆମେ କହିପାରିବା ବର୍ତ୍ତମାନ ଯାହା ଯାହା ଘଟଣା ଘଟିଲାଣି, ଏବେ ଭଲ ହେବ ଯଦି ଆମେ ସୁନ୍ଦରୀକୁ ଆଉଥରେ ଟ୍ରାଙ୍କୁଲାଇଜ୍ କରିକିରି ଧରିକି ଆଣିବା ଏବଂ ତାକୁ ଏନକ୍ଲୋଜର ରଖି ତାର ଷ୍ଟଡି, ତାର ବିହେଭିଅର ଷ୍ଟଡି କରାଯିବ। ଏବଂ ଆଉ ଗୋଟିଏ ଯଦି ମେଲ୍ ଟାଇଗରକୁ ଅଣାଯାଆନ୍ତା ଏବଂ ତା ପାଖରେ ଆଉ ଗୋଟେ ଏନକ୍ଲୋଜର ରଖାଯାଆନ୍ତା, ପରସ୍ପର ସେମାନେ ମିଶନ୍ତେ, କିଛି ଦିନ ରହିଲା ପରେ ପୁଣି ନେଇକି ତାଙ୍କୁ ଜଙ୍ଗଲର କୋର୍ ଏରିଆରେ ଛାଡ଼ନ୍ତେ, ଏଇଟା ଆଉ ଗୋଟିଏ ଭଲ ସମ୍ଭାବନା ମୁଁ ଭାବୁଛି।
ହୁଁ ହୁଁ।
ଏଇ ପରିପ୍ରେକ୍ଷୀରେ ଯାହା ଯାହା ସବୁ ଘଟଣା ଘଟୁଛି, ସୁନ୍ଦରୀକୁ ଏକୁଟିଆ ନ ଛାଡ଼ି ତା ସହିତ ଆଉ ଗୋଟେ ମେଲ୍ ଟାଇଗରକୁ ଯଦି ଛଡ଼ାଯାଆନ୍ତା, କାହିଁକିନା ଆମର ପ୍ରୋଜେକ୍ଟରେ 6ଟି ଟାଇଗର ଆସିବାର ଯୋଜନା ରହିଛି, ମାତ୍ର 2ଟି ଆସିଛନ୍ତି, ଆହୁରି 4ଟି ଆସିବାର ବାକି ଅଛି।
ଓକେ। ହୁଁ ହୁଁ। ଆଜ୍ଞା।
ତେଣୁ ଏଇ ସମୟରେ ଆଉ ଗୋଟିଏ ଯଦି ବାଘ ଅଣାଯାଆନ୍ତା, ମେଲ୍ ଟାଇଗର, ଏବଂ ଆ ସହିତ ତାକୁ ମିଶିବା ପାଇଁ ସୁଯୋଗ ଦିଆଯାଆନ୍ତା, ହୁଏତ ଆର ବ୍ୟବହାରରେ ପରିବର୍ତ୍ତନ ଘଟିପାରନ୍ତା ଏବଂ ପ୍ରଜନନ ପାଇଁ ସେ ପ୍ରସ୍ତୁତ ରହନ୍ତା।
ହୁଁ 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 ହୁଁ
ଇଏ ହେଉଛି ଗୋଟେ ଭଲ ସମ୍ଭାବନାର କଥା। ଆମ ପାଖରେ ଯାହା ଯାହା ସବୁ ଅପସନ୍ ରହିଛି, ଏଇଟା କଲେ ମୁଁ ଭାବୁଛି ଆଉ ଟିକେ ଭଲ ହେବ ଏବଂ ଇମିଡ଼ିଏଟଲି ତାକୁ କ୍ୟାପଚର୍ କରାଯିବ, ଟ୍ରାଙ୍କୁଲାଇଜ୍ କରାହେବ, ଏକ୍ସପର୍ଟ ମାନେ ଆସିବେ, ଆଣିକି ଯେଉଁ ଏନକ୍ଲୋଜରରେ ପ୍ରଥମ ରଖାଯାଇଥିଲା,
ହୁଁ ହୁଁ। ବାଘକୁ ଟ୍ରାଙ୍କୁଲାଇଜ କରିବାଟା କେତେ ସହଜ କାମ?
ତାଙ୍କୁ ତ ଟ୍ରାଙ୍କୁଲାଇଜ୍ କରିକି ସେଠୁ ଧରା ହେଇକି ଆସିଥିଲା ନା।
ହୁଁ ହୁଁ।
ଯଦି ସେ ଏଠି ନିସଙ୍ଗ ହେଉଛି, ଦେଖନ୍ତୁ ସେ ସେଠି ଗୋଟେ ବହୁତ ମାନଙ୍କ ବହୁତ
ଏଇନା ଏମିତି ରହିଛି କି ଆମର ମାନେ ଟ୍ରାଙ୍କୁଲାଇଜ ଯେଉଁମାନେ କରନ୍ତି ସେ ଏକ୍ସପର୍ଟ ମାନଙ୍କର ଅଭାବ ରହିଛି କି ଯେ ସେଇଥିପାଇଁ ସମସ୍ୟା ହେଉଛି?
ବାହାରୁ ଆମେ ଆଣିପାରିବା। ଆମ ରାଜ୍ୟରେ ଯଦି ନାହାନ୍ତି ତାହେଲେ ହୁଏତ ଅନ୍ୟ ରାଜ୍ୟରୁ ଯେଉଁମାନେ ଡିଲ୍ ଯେଉଁ ବାନ୍ଧବଗଡ଼ରୁ ଆସିଥିଲା ସେଠିକାର ଏକ୍ସପର୍ଟମାନଙ୍କୁ ଆଉଥରେ ଅଣାଯାଇପାରନ୍ତା।
ହୁଁ ହୁଁ
ଏବଂ ସେଠି ଅଧିକ ସଂଖ୍ୟାରେ ବାଘ ଅଛନ୍ତି, ଆମର ତ ଏଠି ବାଘ ନାହାନ୍ତି। ଆମେ ଜାଣିଛେ ଯେ ସେଇଠି ଆଗରୁ 18ଟିରୁ ଅଧିକ ବାଘ ଥିଲେ ସାତକୋଶିଆରେ, ଏବେ 4ଟି ବାଘ ପାଇଁ କିଛି ବି ସମସ୍ୟା ନାହିଁ।
ହୁଁ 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 ହୁଁ।
କିଛି ବି ପ୍ରୋବ୍ଲେମ୍ ଯାହା ରହୁଛି ହୁଏତ ଏ ବାଘର ବ୍ୟବହାରରୁ ବା ତାର ନିସଙ୍ଗ ଜୀବନଯାପନ ଯଦି କରୁଥିବ, ହୁଏତ ସେ ମଣିଷକୁ ଯେତେବେଳେ ସମ୍ମୁଖରେ ପାଉଛି ସେ ସେତେବେଳେ ଆକ୍ରମଣ କରୁଥିବାର ସମ୍ଭାବନା ମଧ୍ୟ ରହିଛି।
ଓକେ।
ଆମେ ନିର୍ଦ୍ଦିଷ୍ଟ ଭାବରେ କହି ନପାରିଲେ ବି ଏସବୁ ସମ୍ଭାବନା ରହିଛି।
ହୁଁ ହୁଁ।
ତ ଏ ସମସ୍ତ ବିଷୟକୁ ତର୍ଜମା କରିବା ପରେ
ଅଳସୁଆ ପ୍ରବୃତ୍ତି ରହିଯାଇଛି କି ସୁନ୍ଦରୀ? ଆଉ ପରିଶ୍ରମ କରିକି ଜୀବଜନ୍ତୁଙ୍କୁ ଗୋଡ଼େଇ ଶିକାର କରିବା ବଦଳରେ ସହଜ ମାଧ୍ୟମ ଖୋଜୁଛି ମଣିଷଟିକୁ ମାରିଦେବା।
ନା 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 ନାଇଁ, ଏତିକି ୟଙ୍ଗ ଏଜ୍ର ବାଘ, ମାତ୍ର 3 ବର୍ଷ ପାଖାପାଖି ହେଇଥିବା ବାଘ କେବେ ବି ଅଳସୁଆ ହେବ ନାହିଁ।
ହୁଁ ହୁଁ
ତାର ଲମ୍ବା ଜୀବନ ଆଗକୁ ଅଛି, ସେ ଅନେକ ଶିକାର କରିବ, ସେ ବହୁତ ଆକ୍ଟିଭ ଲାଇଫ୍ ଆଗକୁ କରିବ, ତାର ରହିଛି, ପ୍ରଜନନ କରିବ, ତାର ପିଲା ଜନ୍ମ କରିବ, ତାର ପିଲାମାନଙ୍କର ଯତ୍ନ ନେବ, ଅନେକ କଥା ଅଛି ତା ଜୀବନରେ।
ହୁଁ ହୁଁ ହୁଁ।
ତେଣୁ ଏବେଠୁ ମଣିଷ ମାରି ଖାଇବା ଯୋଜନା ମୋଟେ ହିଁ ରହିବା ଉଚିତ ନୁହଁ। ତାର ବ୍ୟବହାରରେ ଯେଉଁ କିଛି ପରିବର୍ତ୍ତନ ଦେଖୁଛେ ଆମେ, ହୁଏତ ନିସଙ୍ଗ ଜୀବନଯାପନରୁ ହେଇଥାଇପାରେ। ସେ ଗୋଟେ ଯେଉଁଠି ରହୁଥିଲା ଅନ୍ୟ ବାଘମାନେ ରହୁଥିଲେ, ସେଠୁ ଆସିକି ଯଦି ବି ସେ ବାଘମାନେ ଆକୁ ବିତାଡ଼ିତ କରିଦେଇଥିବେ, ଇଏ ଏକୁଟିଆ ହେଇଯାଇଥିବ, ସେଇ ଭିତରେ ତା ମନ ଭିତରେ କ୍ଷୋଭ ହେଉଥିବ, ମଣିଷ ପ୍ରତି ତାର ବିରକ୍ତି ଭାବ, ରାଗ ସୃଷ୍ଟି ହେଉଥିବ, ଏସବୁ ହେଇପାରେ।
ଓକେ।
ଏ ହିଂସ୍ରଜନ୍ତୁମାନଙ୍କ କ୍ଷେତ୍ରରେ ଏ ପ୍ରକାର ଘଟଣା ଘଟିଥାଏ।
ହୁଁ ହୁଁ। ଓକେ।
ତେଣୁ ଆମେ ଯାହା ପାଷ୍ଟ ଷ୍ଟଡିଜ୍, ଯାହା ଯାହା ଆମ ପାଖରେ ଯେତିକି ଜ୍ଞାନ ରହିଛି, ସେସବୁରୁ ଆମେ କହିପାରିବା ଆକୁ ଆଉ ଗୋଟେ ମେଲ୍ ଟାଇଗର ଆଣିକି ଛାଡ଼ିଲେ ହୁଏତ ସମସ୍ୟାର ସମାଧାନ ହେଇପାରିବ।
ହୁଁ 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 ହୁଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଡକ୍ଟର ଜେ କେ ପାଣିଗ୍ରାହୀ ପରିବେଶବିତ୍ ତାଙ୍କର ମତାମତ ରଖୁଥିଲେ ଏବଂ ସେ ପରାମର୍ଶ ମଧ୍ୟ ଦେଉଥିଲେ ଯେ ସୁନ୍ଦରୀର ଏଭଳି ଆଚରଣ ପଛରେ ଯେଉଁ କାରଣ ରହିଛି ଏବଂ ତାର ସମାଧାନ ପାଇଁ ତୁରନ୍ତ ତାକୁ ଏନକ୍ଲୋଜରକୁ ନିଆଯିବା ଦରକାର, ଟ୍ରାଙ୍କୁଲାଇଜ କରାଯାଇକି, ଏବଂ ଆଉ ଗୋଟିଏ ଯଦି ପୁରୁଷ ବାଘଟିଏ ଅଣାଯାଆନ୍ତା ଏବଂ ତାକୁ ସାଥୀ କରାଯାଆନ୍ତା, ହୁଏତ ସୁନ୍ଦରୀର ଆଚରଣରେ ପରିବର୍ତ୍ତନ ଅଣାଯାଇପାରିବ।
ନମସ୍କାର।
କିନ୍ତୁ ବର୍ତ୍ତମାନ ଏକଥା ନିଶ୍ଚିତ ରୂପେ କୁହାଯାଇପାରିବ ଯେ ବନ ବିଭାଗ ପାଇଁ ସମସ୍ୟା ପୁଣି ମୁଣ୍ଡ ଟେକିଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଛି। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।